ଦୁର୍ନୀତି ଅଭିଯୋଗରେ ଫସିଥିବା ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା କ୍ଷମତାସୀନ ଆମ୍ ଆଦମୀ ପାର୍ଟିର ନେତାମାନଙ୍କ ନାଁରେ ମାନହାନି କେସ୍ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆପ୍ ବିଧାୟକ ଆତିଶ ଓ ସୌରଭ ଭରଦ୍ୱାଜଙ୍କ ସମେତ ଏକାଧିକ ନେତା ତାଙ୍କ ନାଁରେ ମିଥ୍ୟା ଓ ଅତ୍ୟନ୍ତ ସମ୍ମାନହୀନ କରିବା ଭଳି ଦୁର୍ନୀତି ଅଭିଯୋଗ ଆଣିଥିବା ସେ କହିଛନ୍ତି। ତେଣୁ ଦରକାର ପଡ଼ିଲେ ଉପରାଜ୍ୟପାଳ ସକ୍ସେନା ସମସ୍ତଙ୍କ ନାଁରେ ମାନହାନି କେସ୍ କରିବେ ବୋଲି କହିଛନ୍ତି। 2016 ବିମୁଦ୍ରାକରଣ ବେଳେ ସରକାରୀ ଖଦି ବୋର୍ଡର ଅଧ୍ୟକ୍ଷ ଭାବେ ସକ୍ସେନା କାମ କରୁଥିଲେ। ଏହି ସମୟରେ ସେ ନିଜର ଦୁଇ କର୍ମଚାରୀଙ୍କୁ 1400 କୋଟି ଟଙ୍କାର ପୁରୁଣା ନୋଟ୍ ବଦଳାଇବାକୁ ଚାପ ପକାଇଥିଲେ ବୋଲି ଆପ୍ ଅଭିଯୋଗ କରିଛି। ଏଥିସହ ତାଙ୍କ ଇସ୍ତଫା ମଧ୍ୟ ଦାବି କରିଛି। ତେବେ ସମସ୍ତ ଅଭିଯୋଗକୁ ସକ୍ସେନା ଖଣ୍ଡନ କରିଛନ୍ତି। ଏହା କେବଳ ଆପ୍ ନେତାମାନଙ୍କ ଭାବନା ବୋଲି ସେ ତାଙ୍କ ଅଫିସ ପକ୍ଷରୁ ଏକ ବିବୃତ୍ତି ଜାରି କରିଛନ୍ତି। ଅରବିନ୍ଦ କେଜରିୱାଲ ଆଣ୍ଡ କୋର ଏହାର ହେଉଛନ୍ତି ହଲମାର୍କ। ସେମାନେ କେବଳ ହଟ୍ଟଗୋଳ କରିବେ ଓ ନାନା ପ୍ରକାର କଥା କହିବେ, କିନ୍ତୁ ଯେତେବେଳେ ସତ ଜଣାପଡ଼ିବ ସେମାନେ କ୍ଷମା ମାଗିନେବେ। ଉପରାଜ୍ୟପାଳ ବେଶ୍ ଗୁରୁତ୍ୱର ସହ ଆପ୍ ନେତାମାନଙ୍କ ଦେଇଥିବା ମିଛ ଓ ସମ୍ମାନହାନି ଭଳି ବୟାନକୁ ରେକର୍ଡ କରିଛନ୍ତି। ଏଥିପାଇଁ ସେ ଆଇନର ଆଶ୍ରୟ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଆପ୍ ନେତାମାନେ ସେମାନଙ୍କର ସୁଟ୍ ଓ ସ୍କୁଟ୍ ଚରିତ୍ରକୁ ଆଉ ଖସିପାରିବେନି। ଖଦି ଗ୍ରାମ୍ୟ ଉଦ୍ୟୋଗ ଭବନ ଆକାଉଣ୍ଟରେ କିଛି ପୁରୁଣା ନୋଟ୍ ଜମା କରାଯାଇଥିବା ଘଟଣା ଜଣାପଡ଼ିବା ପରେ ଭିଜିଲାନ୍ସ ତଦନ୍ତ ହୋଇଥିଲା। ଚାରିଜଣ ଅଧିକାରୀଙ୍କୁ ଏଥିପାଇଁ ନିଲମ୍ବିତ ମଧ୍ୟ କରାଯାଇଥିଲା। ସିବିଆଇ ଯେତେବେଳେ ଘଟଣାର ହସ୍ତକ୍ଷେପ କରିଥିଲା, ସେତେବେଳେ ଜଣାପଡ଼ିଥିଲା 70,07,000 ଟଙ୍କାର ପୁରୁଣା ନୋଟ୍ ଜମା କରାଯାଇଥିଲା। ଏଥିରେ ଦୁଇ ଜଣ ଅଧିକାରୀ ସାମିଲ ହୋଇଥିଲେ। ଏହି ମାମଲା ଏବେ କୋର୍ଟରେ ବିଚାର ଚାଲିଛି। ଆପ୍ ପକ୍ଷରୁ ଏହି ମାମଲାକୁ ଅତିରଞ୍ଜିତ କରି ମିଥ୍ୟା ତଥ୍ୟ ଦିଆଯାଇଛି ସକ୍ସେନା କହିଛନ୍ତି। ମାତ୍ର 70,07,000 ଟଙ୍କା ପୁରୁଣା ନୋଟ୍ ସହ ମାମଲା ଜଡ଼ିତ ଥିବା ବେଳେ ଏହାକୁ ସେମାନେ 1400 କୋଟି କହୁଛନ୍ତି। ଅନ୍ୟପକ୍ଷରେ ଆପ୍ ଏପରି ମାନହାନି ଚେତାବନୀ ଉପରେ ପ୍ରତିକ୍ରିୟା ଦେଇ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। Bureau report, News 8 Odia.